ଶିକ୍ଷକ_ଅଭାବ_ପ୍ରତିବାଦରେ_ସ୍କୁଲ୍_ଗେଟରେ_ତାଲା ପକାଇଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ନିଶ୍ଚିନ୍ତ ପୁର ପଞ୍ଚାୟତ ଅଧୀନ ଅମଳାନି ଗୋଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବିଦ୍ୟାଳୟରେ ଶିଶୁ ବାଟିକାଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 180 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଛାତ୍ରାବାସ ମଧ୍ୟ ରହିଛି। ମାତ୍ର 3 ଜଣ ଶିକ୍ଷକ ରହିଥିବା ବେଳେ 2 ଜଣ ଶିକ୍ଷୟିତ୍ରୀ ରହିଛନ୍ତି। ସେଥିମଧ୍ୟରୁ ଜଣେ ଶିକ୍ଷକ ଛାତ୍ରାବାସ ବୁଝୁଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା ଯୋଗୁଁ ଶିକ୍ଷକ ଅଭାବର ସମାଧାନ ପାଇଁ ସ୍କୁଲରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଅଭିଭାବକ ଛାତ୍ରଛାତ୍ରୀ। ଅଭିଭାବକମାନଙ୍କ ଅଭିଯୋଗ ହେଉଛି, ବହୁ ବର୍ଷ ଧରି ଲାଗି ରହିଥିବା ଶିକ୍ଷକ ଅଭାବ ପୂରଣ ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ, ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନି। ପିଲାଙ୍କ ଭବିଷ୍ୟତକୁ ନେଇ ବାଧ୍ୟ ହୋଇ ସ୍କୁଲ ଗେଟରେ ତାଲା ପକାଇ ଧାରଣାରେ ତେଣୁ ବସିଛୁ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ ରହିବାର ଚେତାବନୀ ଦେଇଛନ୍ତି ଅଭିଭାବକ।
ମୋ ନାଁ ଘାସିନାଥ ମହାନ୍ତ, ମୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍, କ'ଣ ହେଇଛି ଆଜି ପିଲାମାନେ ଏଇ ଗେଟ୍ ସାମ୍ନାରେ ବସିଛନ୍ତି?
ପିଲାମାନେ ଶିକ୍ଷକ ନାହାନ୍ତି ବୋଲି ଆଉ ପଢ଼ାରେ ଅସୁବିଧା ହେଉଛି, ତେଣୁ ଧାରଣାରେ ବସିଛନ୍ତି।
କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ମୁଁ ତ ଯୋଗାଯୋଗ କରିଥିଲି ଅଫିସ୍ ସହିତ, ସେମାନେ କହିଲେ ଆମ ରେସନାଲାଇଜେସନ୍ ହେଇ ବର୍ତ୍ତମାନ ଆଡ଼ମିସନ୍ ଚାଲିଛି, ରେସନାଲାଇଜେସନ୍ ହେଇ ସାରିଲେ ଆମେ ଶିକ୍ଷକ ଦେବୁ।
ଲିଖିତ ଭାବରେ ବି ଗ୍ରାମବାସୀ ଜଣାଇଥିବାର କହୁଛନ୍ତି।
ହଁ, ସେମାନେ ତ ଗାଁ ଜଣେଇଥିଲେ। ଆଉ
କ'ଣ ପ୍ରତିଶ୍ରୁତି ମିଳିଥିଲା?
ସେମାନେ କହୁଥିଲେ ଯେ ଆମେ କିଛି ଦିନ ତଳେ ଗୋଟେ ଟିଚରକୁ ଆଡ଼ଜଷ୍ଟମେଣ୍ଟ କରିଥିବୁ ବୋଲି।
ନା ଶ୍ରୀଦେବୀ ନାୟକ।
ଆଜି ଯୋଉ ସ୍କୁଲ ସାମ୍ନାରେ ଯୋଉ ତାଲା ପଡିଛି, କ'ଣ ପାଇଁ ତାଲା ପଡିଛି?
ଆମ ସ୍କୁଲରେ ସାର୍ ଶିକ୍ଷକ ଅଭାବ, ପାଠ ପଢ଼ାରେ ବହୁତ ବାଧା ସୃଷ୍ଟି ହେଉଛି। ତାପରେ ଆମକୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଟିଚର ଦେବୁ। ଆମେ କେତେ ଥର ଯାଇଛୁ ବ୍ଲକ, ସେଦିନ ମଧ୍ୟ ଯାଇଥିଲୁ BRC ପାଖକୁ, ସେମାନେ କହିଲେ 7 ଦିନ ମଧ୍ୟରେ ଆପଣଙ୍କୁ ଟିଚର ଦେବୁ। ତାପରେ ଯେଉଁ ଖଡ଼ି ଛୁଆଁ ଦିବସ ଥିଲା, ତା ପାଇଁ ବି ପ୍ରତିଶ୍ରୁତି ଦେଲେ ଯେ ଆସନ୍ତାକାଲି ଆପଣମାନେ ସ୍କୁଲରେ ଥିବେ ଆଉ ସବୁ ଗାର୍ଡ଼ିଆନମାନଙ୍କୁ ଡାକିଥିବେ, ଆମେ ଖଡ଼ି ଛୁଆ ଗାଡ଼ି ନେଇକି ଯିବୁ ଆଉ ଆପଣମାନେ ସ୍ୱାଗତମ କରିବେ। ତା ପାଇଁ ବି ଆମେ ମଧ୍ୟ ପ୍ରସ୍ତୁତି ଥିଲୁ, କିନ୍ତୁ ଗାଡ଼ି ଆସିଲା ନାହିଁ, ଅପେକ୍ଷା କଲୁ, ତାପରେ ଘରକୁ ପଳେଇଲୁ।
ବିଦ୍ୟାଳୟରେ କେତେ ଜଣ ବର୍ତ୍ତମାନ ଶିକ୍ଷକ ଅଛନ୍ତି?
5 ଜଣ ଆଜ୍ଞା।
କେତେ କ୍ଲାସ ରହିଛି?
ଆମର ବାଲ ବାଟିକାକୁ ନେଇକି 9ଟା ଶ୍ରେଣୀ ହେବ, 5ଟା ଶିକ୍ଷକ ଅଛନ୍ତି।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଅଛି। ବର୍ତ୍ତମାନ ପୁଣି ସରକାରଙ୍କର ଯେଉଁ ବାଲ ବାଟିକା କରାହେଇଛି, ସେଥିରେ 9ଟା ଶ୍ରେଣୀ ହେଲା। ବର୍ତ୍ତମାନ ଆମର ଟିଚର ଅଛନ୍ତି 5 ଜଣ, ସେଥିରେ ଜଣେ ପ୍ରଧାନ ଶିକ୍ଷକ ଟୋଟାଲ ଅଫିସିଆଲ କାମରେ ସେ ବ୍ୟସ୍ତ। ପୁଣି ଆମର ସ୍କୁଲରେ ଗୋଟେ ଛାତ୍ରାବାସ ଅଛି, ସେ ଛାତ୍ରାବାସ ଦାୟିତ୍ୱରେ
ଆଜି ବାହାରେ ବସିଛନ୍ତି।
ଆମ ସ୍କୁଲରେ ଟିଚର ଅଭାବ ଥିବାରୁ ଆମେ ଗେଟ୍ ବାହାରେ ବସିଛୁ। ସରକାରକୁ ଏତିକି ନିବେଦନ ଯେ ଆମ ସ୍କୁଲକୁ ଟିଚର ଯୋଗାଇ ଦିଅନ୍ତୁ, ଆମକୁ ପାଠ ପଢ଼ାରେ ଅସୁବିଧା ହେଉଛି।